ଜୟ ଜଗନ୍ନାଥ। ରାଇଡ୍ ୱିଥ୍ SS ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। 6-7 ଦିନ ହେବ ବର୍ଷା ହେଉଥିଲା, ଆପଣମାନେ ତ ଦେଖୁଥିବେ। ଆଉ ଆଜି ଟିକେ ପାଗ ଦେଇଛି। ଦେଖାଯାଉ। ଏବେ ତ ପାଖାପାଖି ଟାଇମ୍ 11:30, 12ଟା ହେଲାଣି। ଆଉ ସିଦ୍ଧାର୍ଥକୁ ମୁଁ ଏବେ ଅପେକ୍ଷା କରିଛି। ସିଦ୍ଧାର୍ଥ ଆସିଲା ପରେ ଆମେ ବାହାରିବୁ। ଆଉ ସିଦ୍ଧାର୍ଥକୁ ଅପେକ୍ଷା କରିବା ବଦଳରେ ମୁଁ ଭାବିଲି ଚାଲ ବୁଲି ଦେଇକି ପଳେଇ ଆସିବା ଆମ ଛତିଆ ବଟ ବୁଲି ଦେଇକି ଆସିବା। ତ ମୁଁ ଯାଇଥିଲି ଛତିଆ ବଟ ଭିତରକୁ ବୁଲିବା ପାଇଁ, କିନ୍ତୁ ମୋବାଇଲ ଆଲାଉ ନଥିଲା। ବହୁତ କିଛି ଜିନିଷ, ମାନେ କିଛି ବି ଆଲାଉ ନାହିଁ। ବ୍ୟାଗ୍ ଫ୍ୟାଗ୍ ଯାହା ନେଇଥିବେ ସବୁ ବାହାରେ ରଖିବେ, ଆଉ ମୋବାଇଲ ବି ବାହାରେ ରଖିକି ଯିବେ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ବାହାରୁ ବାହାରୁ ଯାହା ଭିଡ଼ିଓ ଟିକେ ନେଇଛି। ସବୁ ମନ୍ଦିରକୁ ଯିବେ, ସବୁ ଜଗନ୍ନାଥ ମନ୍ଦିରକୁ ଆପଣମାନେ ଦେଖିପାରିବେ ଜଗନ୍ନାଥ, ତାପରେ ସୁଭଦ୍ରା, ତାପରେ ବଳଭଦ୍ର ଥିବେ। କିନ୍ତୁ ଏଠି ଆପଣମାନେ ଆସିକି ଦେଖିବେ ଜଗନ୍ନାଥ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା ଥିବେ। ମାନେ ଏଇ ଗୋଟେ ମନ୍ଦିରରେ କେବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତି ସିକ୍ୱେନ୍ସରେ ଅଛନ୍ତି। ଏଇ ଜିନିଷଟା ଭିନ୍ନ କରେ ଏଇ ମନ୍ଦିରକୁ, ଛତିଆ ବଟକୁ। ଆଉ ବହୁତ ସାରା ଜିନିଷ ଅଛି, ଆପଣମାନେ ଆସିଲେ ଦେଖିପାରିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ଆଉ ଆସନ୍ତୁ, ବହୁତ ସୁନ୍ଦର, ତା ଭିତରେ ପୁରା ଶାନ୍ତ ଲାଗୁଛି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କଳ୍କୀ ଅବତାର ବି ଅଛନ୍ତି। ସ୍ୱତନ୍ତ୍ର ମନ୍ଦିର ହେଇକି ଅଛି। ବାଇକ୍ ଟିକେଟ୍, ବାଇକ୍ ରଖିବା ପାଇଁ ଷ୍ଟାଣ୍ଡ ଅଛି। ବାଇକ୍ ରଖିବା ପାଇଁ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। ଆଉ ମୋବାଇଲ ଫୋବାଇଲ ପାଇଁ ବି ଷ୍ଟାଣ୍ଡ ଅଛି। ମୋବାଇଲ, ବ୍ୟାଗ୍ ଫ୍ୟାଗ୍ ଯାହା ରହିବ ରଖିବା ପାଇଁ ଯଦି ଚାହିଁବେ ରଖିପାରିବେ, କିଛି ଅସୁବିଧା ନାହିଁ। ଆଜି କିନ୍ତୁ ଲୋକ ବହୁତ ନଥିଲେ। ଆଜି ହେଉଛି ଓଡ଼ିଶା ବନ୍ଦ ଥିଲା, ସେଥିପାଇଁ ଲୋକ ଗହଳି ନଥିଲେ। ତ ମୁଁ ଯାଇକି ଆରାମସେ ବୁଲି ବୁଲି ଆସିଛି। ଆପଣମାନେ ଚାହିଁଲେ ବି ପ୍ରସାଦ ସେବନ କରିପାରିବେ। ଛତିଆ ବଟରେ ଦର୍ଶନ ସାରି, ଛତିଆ ବଟରେ ଜଗନ୍ନାଥଙ୍କ ଦର୍ଶନ ସାରି ଏବେ ମୁଁ ବାହାରିଛି ଲଳିତଗିରି। ଆଉ ତା ଫ୍ରଣ୍ଟରେ ଗୋଟେ ସିଧା ରୋଡ଼ ଅଛି, ସେଇ ରୋଡ଼ରେ ବି ଅଛି ମୁଁ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ରୋଡ଼। ଆଉ ତ ଚାଲନ୍ତୁ, ଆଗକୁ ଯିବା। ମୁଁ ବାହାରିଥିଲି ଲଳିତଗିରି, କିନ୍ତୁ ସିଦ୍ଧାର୍ଥ ଏବେ ଫୋନ୍ କରିକି କହିଲେ, ଆସ ଭାଇ, ମୁଁ ଏବେ ଫ୍ରି ହେଲି। ତ ଏବେ ମୁଁ ଯାଉଛି ସିଦ୍ଧାର୍ଥକୁ ପିକଅପ୍ କରିବା ପାଇଁ। ଏବେ ଆକ୍ଚୁଆଲି ମୁଁ ମାହାଙ୍ଗା ପାଖାପାଖି ଅଛି। ସିଦ୍ଧାର୍ଥକୁ ପିକଅପ୍ କରିବି, ତାପରେ ଆମେ ବାହାରିବୁ ଲଳିତଗିରି। ତାପରେ ବହୁତ ସାରା ଜାଗା ଅଛି ବୁଲିବାକୁ, ଦେଖିବା ଯଦି ଟାଇମ୍ ମ୍ୟାନେଜମେଣ୍ଟ ୱାଇଜ୍ ହେଇଯାଇପାରେ ତାହେଲେ ଭଲ କଥା। ଦେଖାଯାଉ କ'ଣ ହେଉଛି, ଆଗକୁ ଆଗକୁ ଯିବା। ଆଉ ବର୍ଷା ଆଉଛି ଇଆଡ଼େ ନା କ'ଣ? ଆଁ ଆଉଛି ଇଆଡ଼େ ଆଗେ ଆଗେ ବର୍ଷା, ବର୍ଷା ପଛେ ପଛେ ଆମେ। ଆଉ ସିଦ୍ଧାର୍ଥ ଭାଇ ଆମର ଜଏନ୍ କରିଛନ୍ତି ଏଇନା। ଲଳିତଗିରି 5 କିଲୋମିଟର, ଉଦୟଗିରି 16 କିଲୋମିଟର, ରତ୍ନଗିରି 24 କିଲୋମିଟର। ଆଉ ଗୋଟେ କ'ଣ ଡାଙ୍ଗମାଳ, ସେଇଟା କ'ଣ? ଆଚ୍ଛା। ବର୍ଷା ଆଗେ ଆଗେ ହେଇ ହେଇ ଚାଲିଛି। ଆଉ ବଢ଼ିଆ ଆକାଶ ଅଛି। ଏଇଟା ହେଉଛି ticket, get discount, jump collect. ଏଠି ସ୍କାନ୍ କରି ଟିକେଟ୍ କରିବ ନା?
ଏଇଟା ହେଉଛି ଆପଣମାନେ ଯଦି ଆସୁଛନ୍ତି ଟିକେଟ୍ ଘର ଏଇଟା। ଆଉ ଭିତରକୁ ଏମିତି ଗେଟ୍ ଟାଇପ୍ ରହିଛି, ଆଉ ଏଠି ଗାଡ଼ି ପାର୍କିଂ କରିବେ। ଆମେ ଆସି ପହଞ୍ଚିଯାଇଛୁ ଲଳିତଗିରି ତ?
ଲଳିତଗିରି।
ଆମେ ଆସି ପହଞ୍ଚିଛୁ ଲଳିତଗିରିରେ। ଆଉ ଟିକେଟ୍ର ଯେଉଁ ଝଞ୍ଝଟଟା ବହୁତ ମାନେ କମ୍ପ୍ଲିକେଟେଡ଼।
ସ୍କାନ୍ କରିବ।
ସ୍କାନ୍ କରିବ, ଗୁଗୁଲ କ'ଣ ଗୁଗୁଲ।
ଗୁଗୁଲରେ ସ୍କାନ୍ କରିବ, ଗୁଗୁଲ।
ଗୁଗୁଲ ସ୍କାନ୍ କରିବ, ତାପରେ ସିଏ ୱେବ୍କୁ ଯିବ, ୱେବ୍କୁ ଯାଇକି ଇଏ ୱାଲେଟ୍ ଆଡ଼୍ କରିବ। ୱାଲେଟ୍ରେ 20 ଟଙ୍କା ଲେଖା ପଡ଼ୁଛି ଆପଣଙ୍କୁ। ଆଉ ସିଦ୍ଧାର୍ଥ ଭାଇ ଆମର ଜଏନ୍ କରିଛନ୍ତି ଆଜି। ଆଉ ସିଦ୍ଧାର୍ଥ ଭାଇ।
ହଁ ଭାଇ।
ଆଉ ଏ ଭାଇଙ୍କ ପାଇଁ ଆମର ଲେଟ୍ ହେଇଗଲା ଟିକେ ଆଜି। ଏପଟେ ଆପଣମାନେ ଏଣ୍ଟ୍ରି କରିକି ଆସିଲା ପରେ ଏପଟେ ଆପଣଙ୍କୁ ଗୋଟେ ମ୍ୟୁଜିୟମ୍ ଦେଖିବାକୁ ମିଳିଯିବ। ମ୍ୟୁଜିୟମକୁ ଇଏ ଆଲାଉ ନାହିଁ। ଉଦ୍ଘାଟନ ସ୍ମାରକ ବାୟ ଶ୍ରୀ ନରେନ୍ଦ୍ର ମୋଦି। ଆଚ୍ଛା, ୟା ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ଓ, କ୍ୟାମେରା ଆଲାଉ ନାହିଁ, କିନ୍ତୁ ଆମେ ଭିତରେ ବୁଲିକି ଆସିଲୁ। ଆପଣମାନେ ଚାହିଁଲେ ଆସିକି ବୁଲିକି ଯାଇପାରିବେ ଏ ଭିତରେ। ହଉ, ଯିବା ଚାଲ।
ଯେତେବେଳେ ଯେ ପୁରୁଣା ଯୁଗର ସବୁ ଯେତେବେଳେ ସେ ଆମର ଥିଲେ ସବୁ, ଯେତେବେଳେ ସନ୍ଥ ମାନେ ବୁଦ୍ଧଙ୍କର ହଉ।
ସନ୍ଥ ନା ବୁଦ୍ଧ?
ବୁଦ୍ଧ ମାନେ ସେ ସନ୍ଥ ନା ସିଏ। ବୁଦ୍ଧଙ୍କର ଯୋଉ ତାଙ୍କର ବୁଦ୍ଧ ହଉ କି ତାଙ୍କର ସେଇ ଟାଇମ୍ ଯେଉଁ ସବୁ ରାଜାମାନେ ଥିଲେ, ତାଙ୍କର ସବୁ ଜିନିଷ ପତ୍ର ଯେମିତିକି ଘର ଆଉ ସେଇ ସବୁ ଖୋଳା ହେଇଛି, ମାନେ ଖନନ ହେଇଛି ଶୁଦ୍ଧ ଓଡ଼ିଆ ଭାଷାରେ। ତ ସେଇଠି ଆଗକୁ ଗଲେ ସେଇ ସବୁ ଜିନିଷ ଦେଖିବାକୁ ମିଳିବ।
ଆଚ୍ଛା ଆଚ୍ଛା
ଆଉ ଗୋଟେ ବଡ ଷ୍ଟାଚୁ ଅଛି।
ଷ୍ଟାଚୁ କାହାର?
ମାନେ ସେଇ ବୁଦ୍ଧଙ୍କର।
ବୁଦ୍ଧଦେବଙ୍କର।
ବୁଦ୍ଧଦେବଙ୍କର ବସିକି। ଆଗକୁ ଗଲେ ସେଇ ଜିନିଷ ଦେଖିବା।
ହଁ, ହଉ, ପାଗଟା ତ ମସ୍ତ ଦେଇଛି।
ମସ୍ତ ପାଗ ହେଇଛି।
ଦେଖାଯାଉ।
ବର୍ଷାରେ ଓଦା ହେଇକି।
ବର୍ଷାରେ ଓଦା ହେଇକି ଆମର ବ୍ଲଗ ଚାଲିଛି। ଭାଇ, ଯଦି ବର୍ଷା ଦିନେ ଯିଏ ବି ଆସିବ, ଶିଉଳି ହବ, ଖସିବ ସିଏ।
ସେଥିପାଇଁ ଧୀରେ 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 ଧୀରେ।
ଧୀରେ ଧୀରେ ଯିବ। ଏପଟେ ଗୋଟେ ମନେଷ୍ଟ୍ରି ନମ୍ବର 2ଟା ଏପଟକୁ ଅଛି। ଆଉ ସେପଟେ ଆମେ ବୁଲାବୁଲି କରିକି ଆସିଲା ପରେ ଯିବା। ଆଉ ମାନେ କ'ଣ କହିଲ, ଆମର ଯେମିତି ମନ୍ଦିର ମଠ ଯେମିତି ନୁହଁ, ହିନ୍ଦୁଜିମ୍ ସେଟା କ'ଣ?
ହିନ୍ଦୁଜିମ୍ କ'ଣ ମାନେ?
ଆମେ ହିନ୍ଦୁଜିମ୍ ସେଟା କ'ଣ କହନ୍ତି?
ଆମ ରିଲିଜିଅନ।
ହଁ, ଆମ ରିଲିଜିଅନ୍ ମାନେ ଓଡ଼ିଆରେ କ'ଣ?
ହିନ୍ଦୁଜିମ୍ ଓଡ଼ିଆରେ କ'ଣ?
ଆମ ଧର୍ମ।
ଧର୍ମ, ହଁ।
ହଁ, ଗୀତା ନୁହଁ, ଆମର ଯେମିତି ଗୀତା ହଁ, ଆମ ବୌଦ୍ଧ ଧର୍ମରେ ଅଛି।
ବୌଦ୍ଧ ଧର୍ମ।
ଆଉ କେବଳ ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁ କେବଳ ଯୋଗ କରିପାରିବେ। ଯୋଗ ଦ୍ୱାରା ହିଁ ମାନେ ସମସ୍ତେ ମୋକ୍ଷ ପାଇପାରିବେ। ଯାଉ, ବଢ଼ିଆ ବଢ଼ିଆ ପାଗ ହେଇଛି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ଆଉ ମାନେ ସ୍ତୂପଟା କେଡ଼େ ବଡ଼ ହେଇଥିବ ଭାବୁଥା।
ଆକ୍ଚୁଆଲି ସବୁ ଖୋଳା ହେଇଛି, ଖୋଳା ହେଇକି ନା ତାଙ୍କର ସବୁ ମୂର୍ତ୍ତି ବାହାରିଛି କି ତାଙ୍କର ଯାହା ୟୁଜେବଲ ଜିନିଷ ଯୋଉଟା ସେମାନେ ବ୍ୟବହାର କରୁଥିବେ, ସେଇଭଳିଆ ଜିନିଷ ସବୁ ଏଠି ସବୁ ବାହାରିକି ମ୍ୟୁଜିୟମରେ ରଖା ହେଇଛି।
ଅଛି ଆଉ। ଏଇଟା କହିବାକୁ ଗଲେ ଭଗ୍ନ ସ୍ତୂପ।
ଏଇଟା ଖାଲି ଭଗ୍ନ ସ୍ତୂପ କହିବାକୁ ଗଲେ।
ହଁ, ଏଇଟା ଦେଖନ୍ତୁ, ଭାଙ୍ଗି ଯାଇଛି। ଏଟା ସବୁ ଭାଙ୍ଗି ଯାଇଛି। ସ୍ମୃତିପୀଠ।
ସ୍ମୃତିପୀଠ କି ଘର କି ଯିଏ ଆଗରୁ ଯୋଉ ରାଜାଙ୍କର କି କାହାର ଏଠି ରହୁଥିବେ, ବାସ କରୁଥିବେ, ତାଙ୍କର ଏଇଟା ଗୋଟେ ଜାଗା, ଭଗ୍ନସ୍ତୂପ ମାନେ ଗୃହ ଭଳିଆ। ତ ଯାହା ବି ଏଇଟା ସବୁ ମାଟି ତଳେ ପୋତା ହେଇକି ଥିଲା, ତାକୁ ଏଠାକାର ଲୋକ
ଲୋକ ନୁହଁ, ଆର୍କୋଲୋଜି ଡିପାର୍ଟମେଣ୍ଟ।
ନାଇଁ, ପ୍ରଥମେ ଲୋକାଲ ଲୋକ ଜାଣିଲା ପରେ ତାପରେ ଆର୍କିଓଲୋଜିକାଲ ଲୋକାଲ ଡିପାର୍ଟମେଣ୍ଟ।
ଲୋକାଲ ଲୋକ ଜାଣିଲେ? ମୁଁ ତ ଯେତିକି ଜାଣିଲି, 1905ରେ ଗୋଟେ ଜଣେ କ'ଣ ଏମ୍ ଏମ୍ ଚକ୍ରବର୍ତ୍ତୀ ଜଣେ ଅଛନ୍ତି କିଏ, ଯିଏ ମାନେ ଏଇ ଡିପାର୍ଟମେଣ୍ଟରେ କାମ କରନ୍ତି, ଆର୍କୋଲୋଜି ଡିପାର୍ଟମେଣ୍ଟରେ କାମ କରନ୍ତି।
ସିଏ ତାଙ୍କୁ ଖବର ତ ଲୋକାଲ ଲୋକ ଦେଇଥିବେ ନା।
କିଏ ଜାଣେ, ସିଏ ହେଇଥିବ ସେଗୁଡ଼ା, ମୁଁ କହିପାରିବିନି।
ନହେଲେ ଲୋକାଲ ଲୋକ ଜାଣିଲା ପରେ, ଜାଣିଲେ ଯେତେବେଳେ ଏଠି କିଛି ଅଛି ବୋଲି, ତ ସେମାନେ ଯେମିତି ସବୁ ଜାଗାରେ ସେମିତି ହଉଛି, କୋଉଠି ଶିବଙ୍କର ମାନେ ବାହାରୁଛି, ମୁଁ ତାଙ୍କର ଇଏ ଶିବଙ୍କର ଲିଙ୍ଗ ବାହାରୁଛନ୍ତି, ଯାହା ବି ଲୋକାଲ ଲୋକ ଖବର ଦେଲା ପରେ ତ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଲୋକ ଆସି ତାକୁ ଖୋଳୁଛନ୍ତି, ଜଣା ପଡୁଛି କଣ କଣ ପୁରୁଣା ଜିନିଷ କୋଉଠି ଅଛି। ତ ଏଇଟା
ଆପଣମାନେ ହିଷ୍ଟ୍ରି ଯେତେବେଳେ ଦେଖିବେ ଯାଇକି, ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି, ଏ ତିନିଟାକୁ ଡାଇମଣ୍ଡ ଟ୍ରାଙ୍ଗେଲ କୁହାଯାଏ। ଆଉ ମ୍ୟାପ୍ରେ ବି ଯାଇକି ଆପଣମାନେ ଦେଖିପାରିବେ, ଗୁଗୁଲ ମ୍ୟାପ୍ରେ ତିନିଟାକୁ ପୁରା ଟ୍ରାଙ୍ଗେଲ ସେପ୍ରେ, ଟ୍ରାଙ୍ଗେଲ ସେପ୍ର ଲୋକେସନରେ ଅଛନ୍ତି। ଯଦି ଆପଣମାନଙ୍କୁ ଟାଇମ୍ ନାହିଁ ସର୍ଚ୍ଚ କରିବାକୁ, ତାହେଲେ ଆମେ
ଆପଣ ନିଜେ ଆସିକି ଦେଖନ୍ତୁ। ଆହୁରି ଭଲ ଲାଗିବ।
ନିଜେ ଆସିକି ଦେଖନ୍ତୁ, ଭଲ ଲାଗିବ।
ଜାଗାଟା ବହୁତ ଭଲ ଲାଗେ। ଆଉ କିଛି ଜାଣିବେ ବି ହିଷ୍ଟ୍ରି ବିଷୟରେ, କେମିତି କଣ ହେଇଥିଲା। ଆଉ ମ୍ୟୁଜିୟମ ବି ଅଛି। ଆପଣ ମ୍ୟୁଜିୟମ ଭିତରେ ତ ଫୋନ ଆଲାଉ ନାହିଁ। ଆପଣମାନେ ନିଜେ ଆସିକି ବି ଦେଖିପାରିବେ ମ୍ୟୁଜିୟମ ଭିତରେ କେମିତି କଣ, କୋଉ ଟାଇପର ପୁରୁଣା ପୁରୁଣା ଟାଇପର ମୂର୍ତ୍ତି, ଆଉ ମୂର୍ତ୍ତି କୋଉ କୋଉ ପଥରରେ ବି ତିଆରି ହେଇଛି, ତାର ବି ସବୁ ଜାଣିପାରିବେ, କୋଉ କେତେ କୋଉ ଖ୍ରୀଷ୍ଟାବ୍ଦରେ।
ଆଉ ହାତ କାଟିଲାଣି। କୋଉ ଖ୍ରୀଷ୍ଟାବ୍ଦରେ?
କୋଉ ଖ୍ରୀଷ୍ଟାବ୍ଦରେ କୋଉ ପଥରରେ ତିଆରି ହେଇଛି, ସବୁ ପୁରା ତାର ମେନସନ ଅଛି ସେ ମୂର୍ତ୍ତି ପାଖରେ। ତ ଭିତରକୁ ଆମେ ତ କ୍ୟାମେରା ନେଇପାରିବାନି। ତ ଆପଣମାନେ ନିଜେ ଆସିଲେ ଭଲ, ଜାଗାଟା ବି ଆପଣ ନିଜେ ଆସିଲେ ନିଜେ ଜାଣିପାରିବେ କେମିତି ଟାଇପର ଜାଗା ହେଇଛି, ତ ସବୁ ଜିନିଷ ଭଲସେ ବୁଝିପାରିବେ।
ହଉ, ଆମେ ମନେଷ୍ଟ୍ରି 1 ବର୍ତ୍ତମାନ ଦେଖି ସାରିଲୁ। ମନେଷ୍ଟ୍ରି 2କୁ ଯିବା ନା 3? ସେପଟେ 3 ଅଛି ବୋଧେ। ତ ମନେଷ୍ଟ୍ରି 3 ସେପଟେ ଅଛି। ତାପରେ ରିଟର୍ନ କଲା ବେଳକୁ ମନେଷ୍ଟ୍ରି 2ଟା ଦେଖିବା। ଆପଣ ଦେଖିଦିଅନ୍ତୁ। ଏବେ ବେଶୀ କିଛି ମୂର୍ତ୍ତି ଏଠି ନାହିଁ।
ନା, କେବଳ ଖାଲି ଭଗ୍ନାଂଶ ଅଛି।
ଭଗ୍ନାଂଶ। ଆଉ ଆଜି ବୋଧେ ପ୍ଲାନ୍ ପୁରା କମ୍ପ୍ଲିଟ୍ ହେଇପାରିବନି ଆଉ, ବର୍ଷା ଯେଭଳିଆ କାଚୁଛି।
ହବନି।
ସବୁ ଜାଗା ଯାଇ ହବ?
ହଁ, ସବୁ ଜାଗା କଥା ମୁଁ କହିପାରୁନି।
ସେଇ ତ।
କିନ୍ତୁ ଯେତିକି ପାଖାପାଖି ଜାଗା ଯାଇ ହବ। ଏଇଠି ପାଖରେ ଓଳାଶୁଣି ଅଛନ୍ତି।
ଓଳାଶୁଣି ତ ଯିବା, ରତ୍ନଗିରି, ଉଦୟଗିରି, ଏଇ ଚାରିଟା ଯିବାର ଅଛି।
ଯାଇ ହବ।
ସନ୍ଧ୍ୟା ହଉ କି ରାତି ହଉ।
ଯାଇ ହବ। 3:44 ହେଇଛି।
3:44 ହେଇଛି। ଆଉ ସେପଟେ ବର୍ଷା ହଉଥିବ କି ନାହିଁ କହିପାରିବିନି। ଆଉ ଏପଟେ ବର୍ଷା କାଚୁଛି, ବର୍ଷା କାଚୁଛି। ଆମେ ବରଗଛ ତଳେ ଠିଆ ହେଇଛୁ ଆଉ।
ଏଇଟା ସବୁଠୁ ବଡ, ଏଇଟା ହେଲା ସବୁଠୁ ବଡ ମାନେ ଭଗ୍ନାବଶେଷ ଯୋଉଟା ଲଳିତଗିରିର। ମାନେ ମ୍ୟାକ୍ସିମମ୍ ଟୁ ଆପଣ ଦେଖିପାରୁଥିବେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେ ସାରା ମାନେ ଛୋଟ ଛୋଟ ମୂର୍ତ୍ତି। ଆଉ ଆମର ଯୋଉଟା କି ଦେଖୁଛନ୍ତି ଚଉରାଟା, ଆକ୍ଚୁଆଲି ସେଟା ଚଉରା ନୁହଁ, ସେଟା ଆକ୍ଚୁଆଲି ଆମର ଯୋଉଟା ଯୋଉ ଆଗ କାଳରେ ଆମେ ଆଗ କାଳରେ ଆମେ କଣ କରିଥିଲେ, ସେମାନେ ଗୋଟେ ବାଡିରେ ଯୋଉ ଲଗେଇକି ଦେଖେଇକି ଯାଆନ୍ତି, ଗେଞ୍ଜିକି ଯାଆନ୍ତି। ସେଟା କଣ ତାକୁ ଭୁଲିଗଲି, ତାକୁ କଣ କୁହନ୍ତି ଆକ୍ଚୁଆଲି, ଧୂମ ଦୁମ ନା?
ଧୂମ ଟାଇପର।
ହଁ, ଦୁମ ଟାଇପ ଗୋଟେ କଣ କୁହନ୍ତି ଆକ୍ଚୁଆଲି। ସେଟା ସବୁ ଚଉରା ଭଳିଆ ଦେଖାଯାଉଛି, କିନ୍ତୁ ସେଟା ଚଉରା ନୁହଁ, ଏସବୁ ଦୁମ ଏସବୁ ଏମିତି ସବୁ। ସେଇଠି ଆଉ ସେଥିରେ ଅଛି ଗୋଟେ ଛୋଟ ଛୋଟ ଗାତ ଅଛି।
ଇଏ ପୋତା ହୁଏ, ଯୋଉ ପୂଜା ହୁଏ, ଯୋଉ କଣ ସେଟା, ଧୂପକାଠି, ଧୂପକାଠି।
ପୂଜା ନାହିଁ ଆକ୍ଚୁଆଲି। ଯେମିତି ଆମେ ଏବେ ଆମର କଣ ଲାଇଟ୍ ଅଛି ନା, ସେତେବେଳେ ଥୋଡ଼ି ନା ଲାଇଟ୍ ଥିଲା।
ଓହୋ।
ତ ସେଇଟାକୁ ଦୁମ ଟାଇପ ର ଯୋଉଟା କି ଲଗା ହୁଏ, ପୋତା ହୁଏ ସେଇଥିରେ, ସେଟା ଷ୍ଟାଣ୍ଡ କହନ୍ତି। ତ ସେଟା ଗଲେ ସେଇଭଳିଆ ଆକ୍ଚୁଆଲି ସବୁ ଦେଖାଯାଉଛି, କିନ୍ତୁ ଚଉରା ଭଳିଆ, କିନ୍ତୁ ଚଉରା ନୁହଁ ସେଟା। ତ ସେଟା ଗୋଟେ ଷ୍ଟାଣ୍ଡ ଭଳିଆ ଲଗାନ୍ତି ତାକୁ। ମ୍ୟାକ୍ସିମମ୍ ଯେତେକ ସବୁ ଦେଖାଯାଉଛି ଏସବୁ ଚଉରା ଭଳିଆ। ହଁ, ଆସନ୍ତୁ ଭିତରକୁ ଯିବା ଚାଲ। ସେଇଟା ହେଲା ଏଣ୍ଟ୍ରି।
ଏପଟେ ଗୋଟେ ଏଣ୍ଟ୍ରି ପଏଣ୍ଟ କଣ?
ହଁ, ଏଇଟା ଏଣ୍ଟ୍ରି ପଏଣ୍ଟ।
ଲୋକାଲଙ୍କ ପାଇଁ।
ଆଗରୁ ଥିଲା ଏଣ୍ଟ୍ରି ପଏଣ୍ଟ ଏଇଟା।
ଛତିଆ ବଟ ଯାଇଥିଲି, ଛତିଆ ବଟରେ ଲେଖା ହେଇଛି କଣ କହିଲ? ଆଉ କୌଣସି ଯୋଉମାନେ ମାଳିକା ଆଉ ମାଳିକାକୁ ନେଇକି ବ୍ୟବସାୟ, ଜଗନ୍ନାଥ ମାଳିକାକୁ ଯୋଉମାନେ ନେଇକି ବ୍ୟବସାୟ କରୁଛନ୍ତି, ସେମାନଙ୍କଠୁ ଦୂରେଇକି ରହିବେ। ମାନେ ସେଠି ସେ ଜାଗାରେ ବି ଯାଇକି ବ୍ୟବସାୟ କରିଦଉଛନ୍ତି ଲୋକ। ମନେଷ୍ଟ୍ରି 2 ନା ମନେଷ୍ଟ୍ରି 3 ଏଇଟା?
ନା, ଏଇଟା ମନେଷ୍ଟ୍ରି 2, ଏଇଟା ମନେଷ୍ଟ୍ରି 4 ଲେଖା ହେଇଛି ବୋଧେ ଏଠି, ଦେଖିପାରିଲିନି ଏଇଟା।
ମନେଷ୍ଟ୍ରି 4 ବୋଧେ।
4 ଲେଖା ହେଇଛି ନା? 4 ତ ଆମେ ସେଇଟା ଗଲେ। ଏଇଟା କଣଟା?
କଣ ହେଇଥିବ ଏଇଟା ଗୋଟେ, ମାନେ ବହୁତ ବଡ଼ ସ୍ତୂପଟା ଆକ୍ଚୁଆଲି ଏଇଟା। ଆଉ
ସବୁଠୁ ବଡ ଭଗ୍ନାବଶେଷ ଏଇଟା ଆକ୍ଚୁଆଲି। ଏଇଠି ମ୍ୟାକ୍ସିମମ୍ ମାନେ ଭଗବାନଙ୍କର ଯୋଉ ଅଛି ବୁଦ୍ଧଙ୍କର, ତାଙ୍କର ମ୍ୟାକ୍ସିମମ୍ ମୂର୍ତ୍ତି ଏଇଠୁ ହିଁ ସବୁ ଯାଇଥିଲା।
ବୁଦ୍ଧଙ୍କର।
ବୁଦ୍ଧଙ୍କର ହଉ କି ଦେବୀ ମାନଙ୍କର ହଉ କି ଦେବାଦେବୀ ମାନଙ୍କର, ସବୁ ଯାକ ମ୍ୟାକ୍ସିମମ୍ ମୂର୍ତ୍ତି ଏଇଠୁ ହିଁ ନିଆ ହେଇଥିଲା, ଯୋଉଟା କି ମ୍ୟୁଜିୟମରେ ସବୁ ଏବେ ରଖା ହେଇଛି।
ଅଛି। ଆଉ ଇଏ ସେ ଯୋଉ ଗୋଲ ଟାଇପର ହେଇଛି ଏଗୁରା, ଏଥିରେ କଣ ବସିଥିଲେ ଯୋଉ?
କିଛି ହେଇଥିବ, ରାଜା ମାନଙ୍କର ତାଙ୍କର କିଛି ବସିବା ସ୍ଥଳୀ ହେଇଥିବ କି କିଛି କୋଉ ଟାଇପର। ବର୍ଷା ତ ଜୋରଦାର ହଉଛି।
ଆରେ ମଶାଲ, ମଶାଲ।
ହଁ, ସେଇ ମଶାଲ କହନ୍ତି, ହିନ୍ଦୀରେ ମଶାଲ କହନ୍ତି।
ଆମ ହିନ୍ଦୁ, ହଁ, ଯୋଉ ଲାଇଟ ଟା ଜଳେ।
ହଁ, ସେଇଟା ମୁଁ କଥା, ମଶାଲ କହନ୍ତି ତାକୁ।
ହଁ, ସେତେବେଳେ ଇଲେକ୍ଟ୍ରିଫିକେସନ କିଛି
ହଁ, ତ ଆମର ଦେଖନ୍ତୁ, ନିଜେ ଦେଖି ତାଙ୍କୁ ଦେଖେଇ ଦିଅନ୍ତୁ। ଦେଖନ୍ତୁ, ଛୋଟ ଗାତ ଭଳିଆ ଷ୍ଟାଣ୍ଡ ଏଇଟା ଗୋଟେ ଗୋଟେ ସବୁ।
ଏଇ ଷ୍ଟାଣ୍ଡରେ ଦେଖାଯାଉଛି ତ?
ସବୁ ଷ୍ଟାଣ୍ଡ। ଷ୍ଟାଣ୍ଡ ସବୁ, ହଁ, ଦେଖାଯାଉଛି। ଏଇଟା ବି ଦେଖନ୍ତୁ, ସବୁ ସେଇଭଳିଆ ସବୁ ଷ୍ଟାଣ୍ଡ, ଏସବୁ ଗୋଟେ ଗୋଟେ ଷ୍ଟାଣ୍ଡ ପାଇଁ ରଖା ହେଇଛି।
କିଏ କହିଲେ କି?
ନା, ଆକ୍ଚୁଆଲି ସେଇଟା ହିଁ।
ଏଇଟା ଜାଣିଛ?
ହଁ, ଏସବୁ ଏଇଠି ସବୁ ରଖା ହୁଏ। ଆଉ କିଛି ଜିନିଷ ପତ୍ର, ଅଲଗା ଜିନିଷ ବି ରଖା ହଉଥାଇପାରେ, କିନ୍ତୁ ସେଇଟା ପାଇଁ ବି ସେ ଯୋଉ ମାର୍ଶାଲ ପାଇଁ ଏଇଟା ଆକ୍ଚୁଆଲି ୟୁଜ ବି ହୁଏ। ଦେଖନ୍ତୁ, ଗାତ ହେଇଛି ସେଇଭଳିଆ ସବୁ ଷ୍ଟାଣ୍ଡ ରଖିବା ପାଇଁ ଏସବୁ ଗାତ ହେଇଛି। ହଁ, ଆଉ ଛୋଟ ଛୋଟ ଚଉରା ଟାଇପ ର ବି କିଛି କିଛି ମୂର୍ତ୍ତି ଅଛି ସେଠି।
ଏଇଟା ହଉଛି ମେନ୍ ପଏଣ୍ଟ ଏଇଟା।
ଏଇଟା ଆକ୍ଚୁଆଲି ମେନ୍ ପଏଣ୍ଟ ହେଇଥିବ।
ଭାଙ୍ଗି ଯାଇଛି, ହଁ।
ଏଟା କି ଭଙ୍ଗା ହେଇଛି।
ଲାଗୁଛି।
ହଁ, ରାଜାଙ୍କର କିଛି ଗୋଟେ ଯେମିତି କି ହୁଏ, ରାଜା ମାନେ ବସନ୍ତି।
ବୁଦ୍ଧଙ୍କର ଥିବ ଗୋଟେ ବଡ ମନ୍ଦିର ଟାଇପର ଏଇଟା, ଯୋଉଟା କି
ବୁଦ୍ଧଙ୍କର ହେଇଥାଇପାରେ, ରାଜା ମାନଙ୍କର ବି, ରାଜା ମାନେ ସେତେବେଳେ ବି ଥିଲେ ନା।
ରାଜାମାନଙ୍କର ଏମିତି ହୁଏ?
ହଁ, କାହିଁ ନ ହେଇଥାଇପାରିବ?
ଏଇଟା ରାଜାମାନଙ୍କର।
ରାଜା ମାନଙ୍କର ବି ଅଛି ନା ଏଠି, ରାଜା ମାନଙ୍କର ପ୍ରସାଦ ଟାଇପ ର କିଛି ଥିବ ଏଇଟା ଏଇଭଳିଆ।
ମୌର୍ଯ୍ୟଙ୍କ ଟାଇମରେ ତିଆରି ହେଇକି ତାର ମେଣ୍ଟେନାନ୍ସ ଚାଲିଥିଲା। ତାପରେ କେତେ ତୃତୀୟରୁ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ଏମିତି ଚାଲିଥିଲା। ତା ପରେ ପରେ ଆକୁ ଆଉ ମେଣ୍ଟେନାନ୍ସ ନେଇପାରିଲେନି, ଏଇଟା ପୋତି ହେଇଗଲା ଆଉ ଭାଙ୍ଗିଗଲା ଆଉ। ହଉ, ଆଗକୁ ଯିବା। ଆଉ ଏଇଟା କ'ଣଟା ଆକ୍ଚୁଆଲି?
ଏଇଟା ଆକ୍ଚୁଆଲି କ'ଣ କ୍ୱାର୍ଟର ଫାଟର କିଛି ଏଇଠି ଷ୍ଟାଫ୍ ମାନଙ୍କର।
ସିଆଡ଼ୁ ପୁରା ମେଘ ପୁରା କଳା ଇଏ ହେଇକି ଆଇଲାଣି ଆଉ। ତ ଏବେ ଏଇଟା କ'ଣ ମନେଷ୍ଟ୍ରି?
ଏଇଟା ହେଲା ସବୁଠୁ ବଡ଼ ମୂର୍ତ୍ତି ବୁଦ୍ଧଙ୍କର, ଯୋଉଟା କି ଏଇଠି ଥିଲା ଉପରେ।
ଓ, ବୁଦ୍ଧଙ୍କର ସବୁଠୁ ବଡ଼ ମୂର୍ତ୍ତି ଏଇଠି ଥିଲା। ଉପରେ ଥିଲା ଏଇଟା। ଏବେ ଉପରକୁ ଆମେ ଯାଉଛୁ। ଆଉ ଆପଣମାନେ ଯଦି ଆସିବେ, ଏଇଟା ଲାଷ୍ଟକୁ ଅଛି ପୁରା।
ଏଇଟା ପୁରା ଲାଷ୍ଟ।
ଲାଷ୍ଟ ପର୍ଯ୍ୟନ୍ତ ଆସିଲେ ଆପଣ ଦେଖିପାରିବେ।
ଏଇ ମୂର୍ତ୍ତିଟା ନେଇକି ଆମର ମ୍ୟୁଜିୟମରେ ଅଛି।
ମ୍ୟୁଜିୟମରେ ନା?
ହଁ, ବଡ଼ ମୂର୍ତ୍ତି ସବୁଠୁ ବୁଦ୍ଧଙ୍କର।
ଆଉ ଏଠି ମୂର୍ତ୍ତିଟା ଥିଲା ଆକ୍ଚୁଆଲି ନା?
ବଡ଼ ମୂର୍ତ୍ତିଟା ଅଛି ଯୋଉଟା ମ୍ୟୁଜିୟମରେ।
ମ୍ୟୁଜିୟମରେ ଯୋଉଟା ଅଛି ବଡ଼ ମୂର୍ତ୍ତିଟା, ସେଇଟା ଆକ୍ଚୁଆଲି ଏଇଠି ଥିଲା।
ଏଇଟା।
ବୁଦ୍ଧଦେବଙ୍କର। ସେଇଟା ଭାଙ୍ଗିଯିବ ବୋଲି ତାର ପ୍ରୋଟେକ୍ସନ ପାଇଁ ମ୍ୟୁଜିୟମରେ ରଖାଯାଇଛି ନେଇ।
ନଷ୍ଟ ହେଇଯିବ ପଥର, ଯେହେତୁ ପଥର ନଷ୍ଟ ହେଇଯାଏ ନା।
ଆଚ୍ଛା।
ସେଟା ନେଇକି ରଖାହେଇଛି ମ୍ୟୁଜିୟମ।
ସିଦ୍ଧାର୍ଥ ଭାଇ ମୋ ଗିମ୍ବାଲ ସାଙ୍ଗରେ ଖେଳୁଛନ୍ତି। କଣ ଶିଖିଗଲ? ହଁ।
ହୁଁ, ଟ୍ରାଏ କରୁଛି।
ହଉ, ଆମର ଲଳିତଗିରି ସରିଲା। ଆଉ ଗୋଟେ ଲଳିତଗିରି ଆଉ କୋଉଟା ରହିଲା?
ଲଳିତଗିରି ଏବେ ଯିବା ଓଳାଶୁଣି। ଲଳିତଗିରି ସରିଲା।
ଆଚ୍ଛା, ଲଳିତଗିରି ସରିଲା, ଏବେ ଓଳାଶୁଣି ଯିବୁ ଆମେ। ଆଉ ଲଳିତଗିରି ପାର୍ଟଟା ବୋଧେ ଓଳାଶୁଣି ସାଙ୍ଗରେ ରଖିଲେ ବହୁତ ବଡ଼ ହେଇଯିବ ଭିଡ଼ିଓ। ଆଉ ଯାହା କିଛି ଅଛି, ଆଉ ମ୍ୟୁଜିୟମ୍ କ'ଣ ସେଟା ମ୍ୟୁଜିୟମଟା?
ମ୍ୟୁଜିୟମ ଭିତରକୁ ଯାଇ ହବନି ନା।
ଲଳିତଗିରି ମ୍ୟୁଜିୟମଟା ଆମେ ଦେଖିକି ଏଠୁ ବାହାରିବୁ। ଆଉ ଯଦି ଏ ଜାଗାଟା ଭଲ ଲାଗିଛି, ଆଉ ସେୟାର କରିବେ ଆଉ ଲାଇକ୍ କରିବେ।
ନିଶ୍ଚିତ ଭଲ ଲାଗିବ, ନିଶ୍ଚିତ ଭାବରେ ସିଓର ଭଲ ଲାଗିବ। ଯେହେତୁ ଆକ୍ଚୁଆଲି ଏ ଜିନିଷଟା ଆମର କ'ଣ ଜାଣିବା କଥା ଏ ବିଷୟରେ, ହିଷ୍ଟ୍ରିରେ ଆମର ଯେହେତୁ ଆମେ ଆମ ହିଷ୍ଟ୍ରି ବି ଅଛି।
ବହୁତ ହିଷ୍ଟ୍ରି ଅଛି।
ହଁ, ହିଷ୍ଟ୍ରି ଅଛି ବି। ଆକ୍ଚୁଆଲି ଆସିକି ଦେଖିଲି, ପ୍ରାକ୍ଟିକାଲି ଦେଖିଲେ ବି ଆମେ ଆହୁରି କିଛି ଶିଖିପାରେ ଜାଗା ବିଷୟରେ ଦେଖିଲେ, କେମିତି କ'ଣ ହେଇଥିଲା। ଆଉ ଏଠାକାର ଲୋକାଲ ଲୋକ ବି, ଲୋକାଲ ଗାଇଡ୍ ବି ଅଛନ୍ତି, ସେମାନେ ଆପଣଙ୍କୁ କହିପାରିବେ ଆକ୍ଚୁଆଲି କ'ଣ କ'ଣ ହେଇଥିଲା ଜାଗାରେ।
ନ କହିଲେ ପଚାରି ପାରିବେ।
ହଁ, ଆପଣ ପଚାରି ପାରିବେ। ଲୋକାଲ ଗାଇଡ୍ ବି ଅଛନ୍ତି ସେଠି, ଆମର ମ୍ୟୁଜିୟମ ପାଖରେ ବି ଅଛନ୍ତି, ସେମାନେ ଆପଣଙ୍କୁ କହିପାରିବେ। ଆଉ ମ୍ୟୁଜିୟମ ଭିତରେ ବି ଲୋକାଲ ଗାଇଡ୍ ଅଛନ୍ତି, ଯେଉଁମାନେ ଆପଣଙ୍କୁ କହିପାରିବେ କି ମୂର୍ତ୍ତିଟା କେଉଁ ମସିହାର ଆଉ କାହାର ମୂର୍ତ୍ତି, ଆଉ ଏମିତି ସବୁ ବହୁତ ସାରା କିଛି ଆପଣ ଚାହିଁଲେ ବି ଜାଣିପାରିବେ, କିଛି ଅସୁବିଧା ନାହିଁ।
ତ ସିଦ୍ଧାର୍ଥ ଭାଇ ଯାହା ଇନଫର୍ମେସନ୍ ଦେଲେ, ସେଇ ଅନୁଯାୟୀ ଆପଣମାନେ ଚାହିଁଲେ ବି ମାନେ ଜାଣିପାରିବେ ସବୁ ଜିନିଷ। ଆଉ ବହୁତ ସାରା ଜିନିଷ ବି ଅଛି, ଆପଣମାନେ ଇଣ୍ଟରନେଟ୍ ଦ୍ୱାରା ବି ଜାଣିପାରିବେ। ମୁଁ ବି ବହୁତ ସାରା ଜିନିଷ ଜାଣିନଥିଲି ଏ ଜାଗା ବିଷୟରେ। ଆଉ କ୍ରୋମ୍ରେ ଆପଣ ୱିକିପିଡ଼ିଆରେ ସର୍ଚ୍ଚ କରିପାରିବେ ଲଳିତଗିରି ବିଷୟରେ, ବହୁତ ସାରା ଜିନିଷ ଅଛି। ଆଉ
ଆଉ ଏଠି ବି ଗୋଟେ ଆକ୍ଚୁଆଲି ଭଲ ସିଷ୍ଟମ ବି ଏଠି ଅଛି।
କ'ଣ?
ଯୋଉଟାକି ଆପଣ ଆମେ ଟିକେଟ୍ କାଟିବାରେ ମନ ଇଚ୍ଛା ଅଲଗା ଜାଗାରେ, ଟୁରିଷ୍ଟ ପ୍ଲେସ୍ରେ ମନ ଇଚ୍ଛା ଟିକେଟ୍ କାଟୁଛନ୍ତି।
ହଁ, ମାନେ ମନ ଇଚ୍ଛା ଦାମ ବି ନିଅନ୍ତି।
ମନ ଇଚ୍ଛା ଦାମ ବି ନିଅନ୍ତି, ଗାଡ଼ି ପାର୍କିଂ ପଇସା ନିଅନ୍ତି। ଏଠି ସେମିତି କିଛି ନାହିଁ। ଏଠି କେବଳ ଓନ୍ଲି କେବଳ ଗେଟ୍ ଆପଣ ଟିକେଟ୍ କରିବାକୁ ଆପଣଙ୍କ ନିଜର ଗୋଟେ ଗୁଗୁଲ ୱେବ୍ ଲିଙ୍କ୍ ଅଛି, ଯୋଉଟାକି ଆପଣ ସ୍କାନ୍ କଲେ ଆପଣ 40 ଟଙ୍କା ପେମେଣ୍ଟ ଅଛି, ପର ହେଡ୍ 20 ରୁପିଜ୍। ତ ସେଇଟା ବି ଆପଣ କିଛି ଠକାମି ଫକାମି ହେବେନି। ଆଉ ଭଲ ପ୍ଲେସ୍, ଆସନ୍ତୁ ଦେଖନ୍ତୁ। ଆଉ ଆକ୍ଚୁଆଲି ଏଇ ଟାଇମ୍ରେ ଆସିଲେ, ବର୍ଷା ଟାଇମ୍ରେ ଆସିଲେ ଟିକେ ମଜା ଲାଗେ ଜାଗାରେ।
ମଜା ଲାଗେ, କିନ୍ତୁ ଦେଖିକି ଆସିବେ, ଶିଉଳି ଟିକେ ଅଛି।
ଶିଉଳି ଅଛି ଜାଗାରେ, ରାସ୍ତାଟା ବି।
ଗୋଡ଼ ଖସିବ।
ଆଉ ଫଟୋ ସୁଟ୍ କରିବା ତ ବହୁତ ମସ୍ତ ଜାଗା ଏଠି ଅଛି। ପୁରା ମସ୍ତ ଭ୍ୟୁ, ନେଚର ଭ୍ୟୁ ଆପଣ ପାଇବେ। ଆଉ ଏଇ ଟାଇମ୍ରେ ଆକ୍ଚୁଆଲି ଆସିଲେ ଏମିତି ଟିକେ ମେଘ ମେଘ ପାଗ ଥିବ, ଆଉ ଟିକେ ମସ୍ତ ଲାଗିବ ଫଟୋ ବି। ଆସନ୍ତୁ, ଦେଖନ୍ତୁ, ଜାଗାର ମଜା ନିଅନ୍ତୁ, କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଆଉ ଟିକେ
କ'ଣ?
ବ୍ଲଗ ବନେଇବା ପାଇଁ ଆଉ ଟିକେ ଭିଉର୍ସ ବି ବଢାନ୍ତୁ, ଆଉ ଟିକେ ଆମକୁ ଭଲ ଲାଗିବ।
ଜୋସ୍ ଆସିବ।
ଆଉ ଟିକେ ଜୋସ୍ ଆସିବ କାମ କରିବା ପାଇଁ। ଆମେ ନୂଆ ନୂଆ ଜାଗାରେ ଆପଣଙ୍କୁ ଦେଖେଇବୁ।
ଆଉ ଅଲଗା ଅଲଗା ଖାଇବା ଜିନିଷ ବି ଦେଖେଇବୁ। ସବୁ ଜିନିଷ ଆପଣଙ୍କୁ ଦେଖେଇବୁ, କେଉଁଠି କ'ଣ ନୂଆ ଜିନିଷ, ସବୁ ଜିନିଷ ଏକ୍ସପ୍ଲୋର କରିବାକୁ ଆମେ ଟ୍ରାଏ କରିବୁ। ଯେତିକି ଯେତିକି ଆମେ ଜାଣିଛୁ, ଯେତିକି ଲୋକଙ୍କଠୁ ଶୁଣୁଛୁ, ଆମେ ଆପଣଙ୍କୁ ଦେଖେଇ ଚାଲିବୁ। ତ ଆପଣଙ୍କୁ ଆମକୁ ଟିକେ ସବସ୍କ୍ରାଇବ୍ କଲେ, ଟିକେ ଆମ ଭିଡ଼ିଓକୁ ଟିକେ ଦେଖିଲେ ଆମକୁ ଟିକେ ଭଲ ଲାଗିବ, ଆମେ ଆହୁରି ଭିଡ଼ିଓ ବନେଇ ଆଉ ଲାଇକ୍, ସବସ୍କ୍ରାଇବ୍, ଟିକେ ସେୟାର ଭଲସେ କରିବେ ଭାଇମାନେ, ଭଉଣୀମାନେ ଆଉ ମା ମାନେ।
ସବସ୍କ୍ରାଇବ୍ ବି ସେୟାର କରନ୍ତୁ। ମା ମାନେ।
ଆଉ ଆମର ମାଉସୀ ମାନେ।
ମାଉସୀ ମାନେ। ମଉସା ମାନେ।
ମଉସା ମାନେ।
ପିଇସା।
ଯିଏ ଯିଏ ବି ବଡ଼ ଲୋକ ହଉ, ଛୋଟ ଛୋଟ ହଉ, ସମସ୍ତେ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆମକୁ ଆଉ ଟିକେ ଭିଡ଼ିଓ ବନେଇବା ପାଇଁ ଟିକେ ଉତ୍ସାହ କରିବେ।
ଉତ୍ସାହ ମିଳିବ।
ଧନ୍ୟବାଦ।
ହଉ, ରହିଲୁ।
ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।